ବେଦପ୍ରେମୀ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସାଦର ଅଭିନନ୍ଦନ ଓ ପ୍ରଣାମ। ଆପଣମାନେ ଜାଣନ୍ତି, ବେଦ ସକଳ ସତ୍ୟ ବିଦ୍ୟାର ଭଣ୍ଡାର। ମାନବ ସୃଷ୍ଟିର ଆଦିକାଳରେ ଭଗବାନ ସେହି ଜ୍ଞାନ ମନୁଷ୍ୟ ଜାତିକୁ ପ୍ରଦାନ କରିଛନ୍ତି। ଆମ ପୂର୍ବପୁରୁଷମାନେ ଯେ ପର୍ଯ୍ୟନ୍ତ ସେହି ଜ୍ଞାନ, ସେହି ନ୍ୟାୟ ନୀତିରେ ଧର୍ମାନୁକୂଳ କାର୍ଯ୍ୟ କରୁଥିଲେ, ସେ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ସୁଖ ସମ୍ପଦ ଭୋଗ କରୁଥିଲା। ଘରେ ବାହାରେ କୁତ୍ରାପି ଆଜି ପରି ଦ୍ୱନ୍ଦ୍ୱ, କଳହ, ରକ୍ତପାତ ନଥିଲା। ଆଜିକାଲି ପରି ଭୟ ଓ ଅସୁରକ୍ଷାର ଭାବନା ନଥିଲା। ବେଦ ବିଚାର କ୍ରମରେ ଆଜି ଆସନ୍ତୁ ଆମେ ଏକ ସୁଖ ଶାନ୍ତିମୟ ସମାଜ ପାଇଁ ଅଥର୍ବ ବେଦର ତୃତୀୟ କାଣ୍ଡରେ ଥିବା ସୂକ୍ତ 30କୁ ଶ୍ରଦ୍ଧାର ସହ ମନନ କରିବା। ଏହି ସୂକ୍ତରେ ମାତ୍ର 7ଟି ମନ୍ତ୍ର ଅଛି। ବହୁତ ସହଜ, ସରଳ ଓ ଶିକ୍ଷଣୀୟ ତାହାର ବାର୍ତ୍ତା। ଏଥିରେ ସୃଷ୍ଟିକର୍ତ୍ତା ପ୍ରଭୁ ପରମାତ୍ମା କହୁଛନ୍ତି, ହେ ମନୁଷ୍ୟ, ମୁଁ ତୁମମାନଙ୍କୁ ଏକ ହୃଦୟ ଏକ ମନ ହୋଇ ରହିବାକୁ ଜ୍ଞାନ ପ୍ରଦାନ କରୁଛି। ଗୋମାତା ତାର ନବଜାତ ବତ୍ସାକୁ ସ୍ନେହ ଆଦରରେ ବୁଡ଼ାଇ ରଖିବା ପରି ତୁମେମାନେ ପରସ୍ପରକୁ ଅତ୍ୟନ୍ତ ସ୍ନେହ ପ୍ରେମରେ ବୁଡ଼ାଇ ରଖ। ପିତାମାତାଙ୍କୁ ସନ୍ତାନମାନେ ସ୍ନେହ ଓ ଭକ୍ତିରେ ମାନି ଚଳନ୍ତୁ। ଭାଇ ଭଉଣୀମାନଙ୍କ ଭିତରେ କଦାପି ଶତ୍ରୁତା ନ ରହୁ। ପତ୍ନୀ ନିଜର ପତିଙ୍କୁ ସବୁବେଳେ ଶାନ୍ତ ଭାବରେ ମଧୁର ବଚନ କହନ୍ତୁ। ସମସ୍ତେ ପରସ୍ପର ମଧୁର ଭାବରେ କଥାବାର୍ତ୍ତା କରନ୍ତୁ। ସମସ୍ତେ ଏକ ମନ ହୋଇ କାର୍ଯ୍ୟ କରନ୍ତୁ। କେହି କାହା ସହ ବିରୋଧ ଭାବ ନ ରଖିବା ହିଁ ସମ୍ୟକ ବ୍ରହ୍ମଜ୍ଞାନ। କେହି କାହା ସହ ବିରୋଧ ଭାବ ନ ରଖିବା ହିଁ ସମ୍ୟକ ବ୍ରହ୍ମଜ୍ଞାନ। ଏହି ଜ୍ଞାନ ଘରେ ଓ ସମାଜରେ ପ୍ରତ୍ୟେକ ମନୁଷ୍ୟକୁ ପ୍ରଦାନ କର। ଏହି ଜ୍ଞାନ ବିନା କ୍ରୋଧ ଓ ଶତ୍ରୁତା ଜନ୍ମ ନିଏ। ସବୁବେଳେ ଜ୍ଞାନୀ, ଗୁଣୀ ଓ ଶ୍ରେଷ୍ଠ ନରନାରୀଙ୍କୁ ଅନୁସରଣ କର। ମିଳିମିଶି ରୁହ, କଦାପି ଭାଗ ଭାଗ ହୁଅ ନାହିଁ। ପରିବାରରେ ତଥା ସମାଜରେ ସମସ୍ତଙ୍କର ଉପକାର ପାଇଁ କରାଯାଉଥିବା କାର୍ଯ୍ୟଗୁଡ଼ିକର ଦାୟିତ୍ୱ ଗ୍ରହଣ କର। ମିଳିମିଶି ଏକତ୍ର ଜଳପାନ କର, ଏକତ୍ର ଅନ୍ନ ଭୋଜନ କର। ସମସ୍ତେ ମିଳିମିଶି ଅଗ୍ନିର ଉପାସନା କର ବା ଯଜ୍ଞ କର। ଏକ ମନ ହୋଇ ଏକତ୍ର ସଂଗଠିତ ହୋଇ ରୁହ। ସକାଳୁ ସନ୍ଧ୍ୟା ଯାଏ ଓ ସନ୍ଧ୍ୟାରୁ ସକାଳ ଯାଏ ପ୍ରତ୍ୟେକ କାର୍ଯ୍ୟରେ ଏକ ଚିତ୍ତ ହୋଇ କାର୍ଯ୍ୟର ଦାୟିତ୍ୱ ନିଅ। ପରସ୍ପର ସ୍ନେହ ପ୍ରେମରେ ବାନ୍ଧି ହୋଇ ରହିବା ଓ ସମସ୍ତ କାର୍ଯ୍ୟ ମିଳିମିଶି କରିବା ନିମନ୍ତେ ଏହିପରି ଅତି ସହଜ, ସରଳ ଓ ପ୍ରେମପୂର୍ଣ୍ଣ ଉପଦେଶ ଏହି ସୂକ୍ତରେ ରହିଛି। ଆଜିର ଦୁଃଖମୟ ଜୀବନ ପାଇଁ ଏହା ଏକ ମହୌଷଧି ପରି। ଆସନ୍ତୁ ଏହି ଅପୂର୍ବ ସୂକ୍ତଟି ପାଠ କରି ତାହାର ବୈଦିକ ସ୍ୱରୂପ ସହ ପରିଚିତ ହେବା। ଅଥର୍ବ ବେଦ ତୃତୀୟ କାଣ୍ଡ ସୂକ୍ତ ସଂଖ୍ୟା 30। ଓମ୍ ସହୃଦୟं ସମ୍ମନସ୍ୟନ୍ ଅବିଦ୍ୱେଷं कृणोमि वः ଅନ୍ୟୋ ଅନ୍ୟମଭିହର୍ୟତ ବତ୍ସं ଜାତମିବାଗ୍ନ୍ୟା। ॐ ଅନୁବ୍ରତः ପିତୁଃ ପୁତ୍ରୋ ମାତ୍ରା ଭବତୁ ସମ୍ମନାः ଜାୟାପତ୍ୟ ମଧୁମତିं ବାଚं ବଦତୁ ଶାନ୍ତିବାम्। ॐ मा ଭ୍ରାତା ଭ୍ରାତରं ଦୁଃଖ୍ୟନ୍ ମା ସ୍ୱସାରମତ ସ୍ୱସା ସମ୍ୟଞ୍ଚଃ ସବ୍ରତା ଭୂତ୍वा ବାଚं ବଦତ ଭଦ୍ରୟା। ॐ येन देवा न वियन्ति नो च विद्विषते मिथः ତତ୍କୃଣମो ବ୍ରହ୍ମ वो ଗୃହେ ସଂଜ୍ଞାनं ପୁରୁଷେଭ୍ୟଃ। ॐ ज्यायस्वन्तश्चित्तिनो मा विजुष्ट ସଂରାଧୟନ୍ତः ସଧୁରାଶ୍ଚରନ୍ତः ଅନ୍ୟୋ ଅନ୍ୟସ୍ମୈ ବଲ୍ଗୁବଦନ୍ତ ଏତସଦୃଜୀନନ୍ୱଃ ସମ୍ମନସସ୍କୃଣୋମି। ॐ समाने प्रपासः वन्नभागः समाने युक्ते सह वो युनज्मि सम्यञ्चोऽग्निं सपर्यतार नाभिमिवाभितः। ॐ सध्रीचीनं वः सम्मनसस्कृणोमि एकस्नुष्टिन्त संवननेन सर्वान् देव इवामृतं रक्ष्यमाणः सायं प्रातः सौमनसो वो अस्तु। ॐ शान्तिः शान्तिः शान्तिः।